ଥାନା ଅଧିକାରୀ ଦଳିତ ପରିବାରଙ୍କୁ ନ୍ୟାୟ ଦେବାରେ ଅବହେଳା କାହିଁକି? ନବୀନ ସରକାରଙ୍କ ଶାସନ ସ୍ୱଚ୍ଛ ଶାସନ ବୋଲି ସାରା ରାଜ୍ୟରେ ଡିଣ୍ଡିମ ବାଜୁଛି। ଓଡ଼ିଶା ସରକାରଙ୍କ ମୋ ସରକାର ଯୋଜନାରେ ପ୍ରତ୍ୟେକ ଥାନା ଅଧିକାରୀ ଅଭିଯୋଗ ପାଇ ଜନସାଧାରଣଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଆଠମଲ୍ଲିକ ଥାନା ଅଧିକାରୀ ଗୋଟିଏ ଦଳିତ ପରିବାରକୁ ନ୍ୟାୟ ଦେବାରେ ଅବହେଳା ପ୍ରଦର୍ଶନ କରିଥିବା ଦେଖାଦେଇଛି। ତଥ୍ୟ ନେବାରେ ଜଣାଯାଏ, ମୌଜା ବଡ଼ଦୁଧିଆନାଳି ପ୍ରଜା ସିଦ୍ଧେଶ୍ୱର ବେହେରା, ଜାତି କେଉଟ, ଖାତା ନମ୍ବର 111/8, 111/20ର ପ୍ଲଟ୍ ନମ୍ବର 122/32, 123/31, ମୋଟ 8 ଡେସିମିଲ ଘରବାରି ଜମିରେ ଦୀର୍ଘ 50 ବର୍ଷରୁ ଅଧିକ ହେବ ଉକ୍ତ ଜାଗାରେ ଘର କରି ରହି ଆସୁଥିବାର ଜଣାଯାଏ। ଦୁଃଖର ବିଷୟ, ଦୀର୍ଘ 5 ବର୍ଷ ହେବ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣ ରାଜନୈତିକ ଶତ୍ରୁତାକୁ ଆଖିରେ ରଖି 40ରୁ ଉର୍ଦ୍ଧ୍ୱ ଭଡ଼ାଟିଆ ଲୋକ ଲଗାଇ ସିଦ୍ଧେଶ୍ୱରଙ୍କ ଘରଦ୍ୱାର ଭାଙ୍ଗି ସ୍କୁଲ ପାଚେରୀ ନିର୍ମାଣ କରି ଆସୁଛନ୍ତି।
ନାଁ କଣ? ଘର? ଥାନା? ତମର ସମସ୍ୟା କଣ ହେଇଛି ଭାଇ?
ଉକ୍ତ ଘଟଣା ତଫସିଲଭୁକ୍ତ ଜାତି ଉପଜାତି କଲ୍ୟାଣ ବିଭାଗ, ଭାରତ ସରକାର, ମାନବିକ ଅଧିକାର ମନ୍ତ୍ରାଳୟ, ଓଡ଼ିଶା ସରକାର, ଉଚ୍ଚ ନ୍ୟାୟାଳୟ କଟକ ଦ୍ୱାରସ୍ଥ ହୋଇ ଜମି ପାଇବାକୁ ଆଦେଶନାମା ପାଇଥିଲେ ମଧ୍ୟ ଏଠାକାର ପ୍ରଶାସନ ବିଭାଗ ନେତାଙ୍କ ବାହୁତଳେ ରହି ନ୍ୟାୟ ଦେବାରେ ବିଫଳ ଦେଖାଦେଇଥିବାର ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖାଦେଇଛି। ଦୁଃଖର ବିଷୟ, ଗତ 6 ତାରିଖ ଦିନ 8 ଘଟିକା ସମୟରେ ଜିଲ୍ଲା ପରିଷଦ ଚିତ୍ତକର୍ଣ୍ଣ ନିର୍ଦ୍ଦେଶରେ 40 ଜଣ ଯୁବକଙ୍କୁ ଲଗାଇ ଉକ୍ତ ପରିବାରକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇ ଗଣ୍ଡଗୋଳ କରି ମେସିନ୍ ସାହାଯ୍ୟରେ ପାଚେରୀ ଗାତ ଖୋଳିଥିବାର ଜଣାଯାଇଛି। ଉକ୍ତ ଘଟଣାର ତଦନ୍ତ ନିମନ୍ତେ ସିଦ୍ଧେଶ୍ୱର ବେହେରା ଓ ତାର ସ୍ତ୍ରୀ ରମା ବେହେରା 6 ତାରିଖରେ ଆଠମଲ୍ଲିକ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଥାନା ଅଧିକାରୀ କେସ୍ ବୁକ୍ ନ ଧରିଥିବା କଥା ଏକ ଦୁର୍ଭାଗ୍ୟଜନକ ଦୃଶ୍ୟ ଦେଖାଦେଇଛି। ଉକ୍ତ ଘଟଣାର ସତ୍ୟତା ଜାଣିବାକୁ ଆଠମଲ୍ଲିକ ଥାନା ଆଇଆଇସିକୁ ଯୋଗାଯୋଗ କରିବାରୁ ନିଜେ ଆଇଆଇସି କହନ୍ତି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ଆଇଆଇସି ସାର୍ ଆସିଲେ ବୁଝି ଜଣାଇବି କହି ଫୋନ୍
ହ୍ୟାଲୋ।
ସାର୍ ନମସ୍କାର।
ନମସ୍ତେ।
ସାର୍, ମୁଁ ସାର୍ କରୁଣାକର କହୁଥିଲି ସାର୍, ରିପବ୍ଲିକ ଓଡ଼ିଶାର ସାର୍ ସାମ୍ବାଦିକ ସାର୍।
ହଁ।
ରିପବ୍ଲିକ ଓଡ଼ିଶାର ସାର୍ ସାମ୍ବାଦିକ କହୁଥିଲି ସାର୍, ଆଠମଲ୍ଲିକର।
ହଁ, କୁହନ୍ତୁ।
ଏଇ ସାର୍ ଜାମଣ୍ଡୋଲି ପଞ୍ଚାୟତର ସାର୍ ରମାଦେବୀ ରମା ବେହେରା ସାର୍, ଆଉ ଗୋଟେ ବଡ଼ ଦୁଧିଆ ସାର୍, 6 ତାରିଖ ଆପ୍ଲିକେସନ ଦେଇଥିଲା ସାର୍, କେତେ କଣ ଗଲାଣି ଏବେ ସେ ବାବଦରେ ଜାଣିବାକୁ ଚାହୁଁଛି ସାର୍।
ମୁଁ ତ ଏଇଟା କହିପାରିବିନି, ମୁଁ ନଥିଲି ସେଦିନ। ସେ ବୋଧେ ଆଇଆଇସି ଆସିଲେ କହିବେ ଯେ ମୁଁ ଟିକେ ପରେ ଟିକେ ପଛେ ଆସିଲେ ବୁଝିକିରି କହିବି।
ଆଜ୍ଞା।
ଥାନାରୁ ନିରାଶ ହୋଇ ଫେରିବା ପରେ ଆଜି ସ୍ଥାନୀୟ ବିଧାୟକଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିବାର ଜଣାଯାଇଛି। ଅଭିଯୋଗ ପତ୍ର ପାଇ ବିଧାୟକ ରମେଶ ଚନ୍ଦ୍ର ସାଏ କହିଛନ୍ତି, ଆଠମଲ୍ଲିକ ଉପଜିଲ୍ଲାପାଳ, ତହସିଲଦାର ଓ ଥାନା ଅଧିକାରୀଙ୍କ ଉପସ୍ଥିତିରେ ତୁମ ଜମି ଚିହ୍ନଟ କରି ଦିଆଯିବ କହି ଅଭିଯୋଗକାରୀଙ୍କୁ ସାନ୍ତ୍ୱନା ଦେଇ ପଠାଇ ଦେଇଥିବାର ଜଣାଯାଇଛି।
ତମର ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ଅଛି, ଆଗରୁ 15 ମସିହାରେ ଘର ଦ୍ୱାର ଭାଙ୍ଗିକି ମୁଣ୍ଡ ହାଣ୍ଡିଆ ଫଟେଇକିରି ସେ ଚିତ୍ତକନ ଗୁଣ୍ଡାରାଜ କରିକିରି ଲୋକ ଲଗେଇକିରି 45 ଲୋକକୁ ଏଭଳିଆ କରି ଚାଲିଛି। ତାପରେ 19 ମସିହାରେ ମୋ ସ୍ୱାମୀ ଘରେ ନଥିଲେ, ପିଲା ତିନିଟାକୁ ଧରିକି ମୁଁ ଥିଲି। ସେଇଠି ଗୁଣ୍ଡାରାଜ କରିକି ଆଜି ମର୍ଡ଼ର କରିବୁ ବୋଲି କହିକିରି ଗୁଣ୍ଡାମାନଙ୍କୁ ଲଗେଇକିରି ସେ ଚିତ୍ତକନ ପଠେଇକିରି ଘର ଦ୍ୱାର ଭାଙ୍ଗିଲେ। ଭାଙ୍ଗିକିରି ଆମେ ଜୀବନ ଆକୁଳେ ପୁଣି ଥାନାକୁ ଗଲୁ। ଥାନା
ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
କେହି ଆମ କଥା ଏପର୍ଯ୍ୟନ୍ତ।